ଆପଣମାନେ ଦେଖୁଛନ୍ତି, ଆମେ ଆସି ପହଞ୍ଚି ସାରିଛୁ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟରେ। ତ ଆପଣମାନେ ଜାଣିଛନ୍ତି କି କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, health is wealth. ସ୍ୱାସ୍ଥ୍ୟ ଅଛି ତ ସମ୍ପତ୍ତି ଅଛି, ସ୍ୱାସ୍ଥ୍ୟ ନାହିଁ ତ ସମ୍ପତ୍ତି ନାହିଁ। As you all know that health is very much necessary for us. ସ୍ୱାସ୍ଥ୍ୟ ହିଁ ଆମ ପାଇଁ ବହୁତ ଆବଶ୍ୟକ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ଆମ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ଆକୃତି ମ୍ୟାଡ଼ାମଙ୍କ ପାଖରୁ କ'ଣ ରହିଛି ଆମ ବାଲୁଗାଁ ଅଞ୍ଚଳବାସୀଙ୍କ ପାଇଁ ସଚେତନତା ଆଉ ସୁରକ୍ଷା ସବୁ କ'ଣ ଯୋଗାଇ ଦେଇଛନ୍ତି ସେ। ତ ଆସନ୍ତୁ ଜାଣିବା ଆମେ। ମ୍ୟାଡ଼ାମ୍, ଆମେ ଆଜି ଆପଣଙ୍କ ଠାରୁ ବୁଝିବା ପାଇଁ ଆସିଛୁ କି ଆମର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଆମର ବର୍ତ୍ତମାନ କୋଭିଡ଼-19 ଅଣାୟତ୍ତ ଅବସ୍ଥାରେ ଗତି କରୁଛି। ତେବେ ଆପଣ ଆମ ବାଲୁଗାଁ ଅଞ୍ଚଳବାସୀଙ୍କ ପାଇଁ କ'ଣ ସବୁ ପଦକ୍ଷେପ ଆଉ ସଚେତନତା ସବୁ କରାଯାଇଛି ଆପଣଙ୍କ ତରଫରୁ?
ମୁଁ ଆପଣଙ୍କ ମାଧ୍ୟମରୁ ଜଣେଇବି ଯେ ବାଲୁଗାଁ ଅଞ୍ଚଳରେ ବହୁତ କିଛି ଜିନିଷ ଆମ ତରଫରୁ ହେଉଛି, ଆଡ଼ମିନିଷ୍ଟ୍ରେସନ୍ ସାଇଡ଼୍ରେ ହେଉଛି। ଯେମିତିକି ୱେଷ୍ଟ ବେଙ୍ଗଲ ରିଟର୍ଣ୍ଣିଜ୍ ପାଇଁ ସ୍ପେସିଫିକାଲି ଆମର TMC ହେଇଛି। ତ ଯେଉଁମାନେ RT-PCR negative report ତାଙ୍କ ପାଖରେ ନଥିବ କିମ୍ବା ଭ୍ୟାକ୍ସିନେସନ୍ 2ଟା ଡୋଜ୍ର କମ୍ପ୍ଲିସନ୍ ସାର୍ଟିଫିକେଟ୍ ନଥିବ, ତାହେଲେ ସେମାନେ 14 ଡେଜ୍ ଯାଏଁ TMCରେ କ୍ୱାରେଣ୍ଟାଇନ୍ ହେଇପାରିବେ। ଆଣ୍ଡ ଯଦି RT-PCR negative report carry କରିଛନ୍ତି, ମାନେ 48 hours before boarding train or ରୋଡ଼ର ଜର୍ଣ୍ଣି ପୂର୍ବରୁ, ଦେନ୍ 7 ଡେଜ୍ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଆଣ୍ଡ ୟାକୁ ଛାଡ଼ିକି ଆମର ଡେଲି ଏନଫୋର୍ସମେଣ୍ଟ ବି ହେଉଛି। ଆଉ ଯେହେତୁ ଆମର ଫିଶ୍ ମାର୍କେଟ ଏଠି ଅଛି ବାଲୁଗାଁରେ, ତ ଫିଶ୍ ମାର୍କେଟ ଆସୋସିଏସନ୍ ମାନଙ୍କ ସହିତ ବି କଥା ହେଇଛୁ। ସେମାନେ ଆଜି ଆମକୁ ଗୋଟେ ଆକ୍ସନ୍ ପ୍ଲାନ୍ଟା ଦେବାର ଅଛି ତାଙ୍କର ସିଫ୍ଟିଂ ପାଇଁ। ପରିବା ଆସୋସିଏସନ୍ ବାଲା ନିଷ୍ପତ୍ତି ଦେଇଛନ୍ତି, ସେମାନେ ସିଫ୍ଟ କରିବେ ସୋମବାର ସୁଦ୍ଧା। ଆଉ ତାକୁ ଛାଡ଼ିକି ଆମର ସବୁ ଗୁରୁବାର ଦିନ ଗୋଟେ ସାନିଟାଇଜେସନ୍ ଡେ ଅବଜର୍ଭ ହେଉଛି, ମାନେ ଯେଉଁଥିରେ ଗୋଟେ ଗୋଟେ ୱାର୍ଡ଼ର ଲୋକ ସେ ସବୁ ସେଇ ୱାର୍ଡ଼ର ସବୁ ସାହିର ଲୋକ ସେମାନେ ଘର ଧୋଇବେ। ଆମେ ଜାଣିଛୁ ଯେ ଆମର ସବୁ ଗୁରୁବାର ଦିନ ଘର ଧୁଆ ହୁଏ, ତ ସେଥିରେ ଏମିତି ଆମର ମାନେ କମ୍ୟୁନିଟି ବି ଇନଭଲ୍ଭ ହେବ ଆମର ଆଡ଼ମିନିଷ୍ଟ୍ରେସନରେ। ତାଙ୍କ ସେମାନେ ଡୋର୍ ୱିଣ୍ଡୋଜ୍ ସବୁ ଧୋଉଛନ୍ତି ଆଣ୍ଡ ଆମେ କେମିତି କରୋନାକୁ ହରେଇ ପାରିବା। ଆଉ ଆମର ସବୁ ୱାର୍ଡ଼ରେ CMC meetings ଚାଲୁଛି ସବୁଦିନ, କିଛି କିଛି କେଉଁ କେଉଁ ୱାର୍ଡ଼ରେ କିଛି କିଛି ଦିନ ଚାଲିଛି। ଆଣ୍ଡ ସେଥିରେ ତାଙ୍କୁ ଜଣା ହେଉଛି କମ୍ୟୁନିଟିକୁ କି କ'ଣ ଆମକୁ କଲେ ଆମର କରୋନାରୁ ଆମେ ଟିକେ ରକ୍ଷା ପାଇପାରିବା, ଆମକୁ କ'ଣ କରିବା ଦରକାର, what are the do's and don'ts of COVID-19. ଆଉ ଆମକୁ ୟାକୁ ଛାଡ଼ିକି ଆମର ମାଇକିଂ ପ୍ରାୟ ସବୁଦିନ ହେଉଛି, ଆମର ଟେଷ୍ଟିଂ ଚାଲିଛି ଅଡ଼ିଟୋରିୟମ୍ ରୁମ୍ରେ, ଆଉ ତାପରେ ଆମର ଭ୍ୟାକ୍ସିନେସନ୍ ବି ଚାଲିଛି। ଆଣ୍ଡ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍। ଆଉ ଆମର କାଲି ହିଁ ଆମେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରୁଛୁ। ଯେହେତୁ ଏଠି ବାଲୁଗାଁ ରେଲୱେ ଷ୍ଟେସନ୍ ଅଛି, ତେଣୁ ଆମେ ଗୋଟେ କ୍ୟାମ୍ପଟା ସେଟଅପ୍ କରୁଛୁ, ଯେଉଁଥିରେ ବାହାର ଅନ୍ୟ ରାଜ୍ୟରୁ ଲୋକ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। Not only ଯଦି ବାଲୁଗାଁରେ ଓହ୍ଲାଉଛନ୍ତି, ଯଦି ତାଙ୍କର ବାଲୁଗାଁ ମାନେ ମାନେକର ଅଲଗା ବ୍ଲକରେ ଯଦି ଅଛି, ତାହେଲେ ବି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆମେ ଇନଫର୍ମେସନ୍ଟା ଦେଇଦେବୁ ଅଲଗା ବ୍ଲକରେ। ତ ଏଇସବୁ କିଛି କିଛି ଜିନିଷ ଆମେ କରୁଛୁ କରୋନାକୁ as preventive measure.
Thank you so much, madam, for this all information. ତ thank you. ଆପଣମାନେ ବର୍ତ୍ତମାନ ଶୁଣିଲେ ଆମ ଆକୃତି ମ୍ୟାଡ଼ାମଙ୍କ ଠାରୁ କି କେଉଁଭଳି ଭାବରେ ଆମ ବାଲୁଗାଁ ଅଞ୍ଚଳବାସୀଙ୍କ ପାଇଁ ସଚେତନତା ଯୋଗାଇ ଦେଇଛନ୍ତି। ତ ଯେହେତୁ କୋଭିଡ଼-19 ଆମ ଖୋର୍ଦ୍ଧା ଜିଲ୍ଲାରେ ସ୍ପେଶିଆଲି ଅଣାୟତ୍ତ ଭାବରେ ରହିଛି ଏବଂ କୋଭିଡ଼-19 ପାଇଁ ବହୁତ ଜଣ ବି ଆମେ ହରେଇ ବସିଲେଣି ବହୁତ ଜଣଙ୍କୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଡବଲ ମାସ୍କ ବି ଆପଣ ବ୍ୟବହାର କରନ୍ତୁ, ସାନିଟାଇଜର ବି ବ୍ୟବହାର କରନ୍ତୁ। Stay home, stay safe. ବାଲୁଗାଁରୁ କ୍ୟାମେରାମ୍ୟାନ୍ ସୁଶାନ୍ତ ମହାପାତ୍ରଙ୍କ ସହିତ ଗାୟତ୍ରୀ ମୁଦୁଲି, ବିପ୍ଳବ ନ୍ୟୁଜ୍।